ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ରୋମନ୍ଥନରେ ଗତ ଅଧ୍ୟାୟରେ ଆପଣମାନେ ଜାଣିବାକୁ ପାଉଥିଲେ ଅନେକ କିଛି ନୂଆ କଥା। ମାନେ ଯେଉଁ ଶିବଙ୍କର ପ୍ରସାଦ ଆମେ ତାକୁ ପାଉ, କିନ୍ତୁ ତା ପଛର ତାତ୍ପର୍ଯ୍ୟ କ'ଣ, କ'ଣ ତାର ପଛର କାହାଣୀ ରହିଛି, ବୈଜ୍ଞାନିକ ମତ କ'ଣ, ଏମିତି ଅନେକ କଥା ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ, ଯାହାକି ଆମେ ଜାଣିନଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ବହୁତ ସୁନ୍ଦର କଥା ଆମକୁ ବୁଝାଉଥିଲେ। କଥା ଗୋଟେଠୁ ଆରମ୍ଭ ହୋଇଥିଲା, କିନ୍ତୁ ପୁଣି ଅନ୍ୟଠି ପହଞ୍ଚି ଯାଇଥିଲା। କିନ୍ତୁ ଗତ ଅଧ୍ୟାୟ ଗୁଡ଼ିକରେ ଆପଣ ଆମକୁ କୋଷ୍ଠକାଠିନ୍ୟ ବିଷୟରେ ବୁଝାଉଥିଲେ, ସେ ରୋଗର ସମସ୍ୟା ଯେଉଁମାନଙ୍କର ଅଛି କିପରି ମୁକ୍ତି ପାଇବେ ସେ ବିଷୟରେ ବୁଝାଉଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ କୋଷ୍ଠକାଠିନ୍ୟତା ବିଷୟରେ ଚର୍ଚ୍ଚା କରୁଥିଲେ ଏବଂ ତାର ପ୍ରତିକାର ବା ନିରାକରଣ କଥା ଚର୍ଚ୍ଚା କରୁଥିଲେ, ସେ ଚର୍ଚ୍ଚା ଭିତରେ ଆମେ ଚର୍ଚ୍ଚା କରିଥିଲେ କେମିତି ଆଧ୍ୟାତ୍ମିକତାକୁ ଆଖି ଆଗରେ ରଖି ମଣିଷକୁ ତାର ସାମାଜିକ ଜୀବନ ବା ସାମାଜିକ ଚାଲିଚଳନ ଭିତରେ କେମିତି ସୁରକ୍ଷାର ବଳୟ ପ୍ରଦାନ କରୁଥିଲେ, ସେ ବିଷୟ ଚର୍ଚ୍ଚା କରୁଥିଲେ। ପ୍ରତ୍ୟେକଟି କର୍ମ ପଛରେ, ପ୍ରତ୍ୟେକଟି ଆଧ୍ୟାତ୍ମିକ କ୍ରିୟା ପଛରେ ଗୋଟେ ମହତ୍ତର ଉଦ୍ଦେଶ୍ୟ ଥିଲା ଏବଂ ସେ ଉଦ୍ଦେଶ୍ୟକୁ ଆମେ ବୁଝି ନପାରି ସେ ମହତ୍ତର କାର୍ଯ୍ୟକୁ ଇତର ବୋଲି ଭାବି ଆମେ ତାକୁ ଆସ୍ତେ ଆସ୍ତେ ଆମ ଜୀବନଶୈଳୀରୁ, ଜୀବନଯାପନ ପ୍ରଣାଳୀରୁ ତାକୁ ଦୂରେଇ ଦେଉଛେ, ଯେଉଁଥିପାଇଁ ଆମକୁ ଆହୁରି ଅନେକ ଯନ୍ତ୍ରଣା ଭୋଗ କରିବାକୁ ପଡ଼ୁଛି ଏବଂ ଅନେକ ଗୁଡ଼ିଏ ପ୍ରକ୍ରିୟା ଏବଂ ପ୍ରଣାଳୀକୁ ଆପଣେଇବାକୁ ପଡ଼ୁଛି। ଯେମିତି କୋଷ୍ଠକାଠିନ୍ୟତା ପାଇଁ ବର୍ତ୍ତମାନ ପ୍ରାୟ ଅଧିକାଂଶ ଲୋକଙ୍କର ଦୈନନ୍ଦିନ ଔଷଧ ସେବନ କରିବା ଗୋଟେ ଜୀବନଚର୍ଯ୍ୟାର ଅଙ୍ଗ ହେଇଗଲାଣି, ଯାହାକୁ ବହୁ ଆଗରୁ ମୁନି ଋଷିମାନେ ଦେଖିଛନ୍ତି ଏବଂ ଶରୀରକୁ ସମ୍ପୂର୍ଣ୍ଣ କେବଳ କୋଷ୍ଠକାଠିନ୍ୟତା ପାଇଁ ନୁହେଁ, ଆଳସ୍ୟ ଦୂର କରିବା ପାଇଁ, ମାନସିକ ଶାନ୍ତି ପ୍ରଦାନ କରିବା ପାଇଁ, ଶରୀରରୁ ମଳ ନିଷ୍କାସନ କରିବା ପାଇଁ ଏସବୁ ବିଷୟ ଚିନ୍ତା କରିଥିଲେ ଏବଂ ସବୁ ବିଷୟକୁ ଚିନ୍ତା କରି ସବୁଥିର ବନ୍ଦୋବସ୍ତ କରିଥିଲେ ଏବଂ କେଉଁ ଦ୍ରବ୍ୟର ଆବଶ୍ୟକତା ଅଛି, କେଉଁ ଦ୍ରବ୍ୟର ମାତ୍ରା କେତେ ହେବା ଦରକାର ଏବଂ ସେ ମାତ୍ରା ଅନୁସାରେ ବ୍ୟବହାର କରୁଥିଲେ ପଦାର୍ଥକୁ। ଯେମିତି ଶରୀରରେ ସେ ଆମେ ସାଧାରଣ ଭାବରେ ଦେଖୁ ଯେ ଶରୀରରେ କଫ, ବାତ, ପିତ୍ତ ଏଇ ତିନିଟି ହେଉଛି କାରକ ସବୁ ରୋଗ ସୃଷ୍ଟି କରିବା ପାଇଁ। ଯେତେବେଳେ ଆୟୁର୍ବେଦ ଶାସ୍ତ୍ର ସବୁଠୁ ପୁରାତନ ଚିକିତ୍ସା ଶାସ୍ତ୍ର, ମଣିଷ ଶରୀର ବିଜ୍ଞାନକୁ ନେଇ ସୃଷ୍ଟି ହୋଇଥିବା ପୁରାତନ ଶାସ୍ତ୍ର ହେଉଛି ଆୟୁର୍ବେଦ ଶାସ୍ତ୍ର। ବା ଆୟୁର୍ବେଦ ଶାସ୍ତ୍ରରେ ଉଲ୍ଲେଖ କରାଗଲା ବାତ, ପିତ୍ତ, କଫ ଏ ତ୍ରିକାରକ ବା ଏଇ ତିନିଟି ପାଇଁ ଶରୀର ଭିତରେ ରୋଗ ହୁଏ ଏବଂ ସେ ରୋଗରୁ କେମିତି ଦୂରେଇବା ବା ସେ ରୋଗ ଆମକୁ କେମିତି ନ ହେବ ତାର ସହଜ ଏବଂ ସରଳ ଉପାୟ ଆମର ଆଧ୍ୟାତ୍ମିକ ବିଜ୍ଞାନରେ ତାକୁ ପ୍ରବେଶ କରାଇଲେ ଏବଂ ପୂଜା ପଦ୍ଧତି ସହିତ ଯେଉଁଠି ଲୋକଙ୍କର ଶ୍ରଦ୍ଧା ଅଛି, ଲୋକଙ୍କ ଉପରେ କିଛି ଲଦି ଦେଲା ଭଳି ଲାଗିବ ନାହିଁ, ଲୋକ ଅତି ଶ୍ରଦ୍ଧାରେ କରିପାରିବେ, ସେ ବନ୍ଦୋବସ୍ତକୁ ଜୀବନଚର୍ଯ୍ୟା ଭିତରେ ବା ସାମାଜିକ ନିୟମ ଭିତରେ ତାକୁ ନେଇ ଆସିଥିଲେ। ତାକୁ ଯଦି ଆମେ ସମ୍ପୂର୍ଣ୍ଣ ରୂପରେ ପାଳନ କରୁ, ତାହେଲେ କୌଣସି ପ୍ରକାର ଶରୀରକୁ ସୁରକ୍ଷା ଦେବା ପାଇଁ ଆମକୁ ଚେଷ୍ଟା ବା ପ୍ରଚେଷ୍ଟା କରିବାକୁ ପଡ଼ିବ ନାହିଁ। ତ ସେ ଯେଉଁ ସାଧାରଣ କ୍ରିୟା ଅଛି, ସେ ସାଧାରଣ କ୍ରିୟା ପଛରେ ଥିବା ଅସାଧାରଣ ଜ୍ଞାନକୁ ଆମେ କେବେ ଚିନ୍ତା କରିନେ ଜାଣିବା ପାଇଁ, ଆମେ କେବେ ଆମ ଭିତରେ ସେ ଯେଉଁ ତର୍ଜମା ହେବା କଥା ତର୍ଜମା ହେଇନାହିଁ। ତା ପଛରେ କ'ଣ ବିଜ୍ଞାନ ଥାଇପାରେ, ସେ ଦ୍ରବ୍ୟର କ'ଣ ଗୁଣ ଥାଇପାରେ, ସେ ଦ୍ରବ୍ୟ ଗୁଣ ଶରୀର ଭିତରେ ଯାଇ କ'ଣ କାମ କରେ, ଏସବୁ ବିଷୟକୁ ଆମେ ଚର୍ଚ୍ଚା କରିନେ। ସାଧାରଣ ଭାବରେ ଆମେ ପଞ୍ଚାମୃତ ପାଉ। କୌଣସି ବିଶେଷ ଅନୁଷ୍ଠାନ ହେଲେ ଆମକୁ ପଞ୍ଚାମୃତ ଦିଆଯାଏ ବା ଅନେକ ଗୁଡ଼ିଏ ଦେବାଳୟ ଅଛି ଯେଉଁଠି ସବୁଦିନ ପଞ୍ଚାମୃତ ଦିଆଯାଏ। ଦେବତାମାନଙ୍କର ଯଦି କୌଣସି ସମୟରେ ଆମେ କହୁ ଯେ ଠାକୁର ମନ୍ଦିର ଛୁଆଁ ହେଇଗଲା ବା ଠାକୁର ଛୁଆଁ ହେଇଗଲେ ବା କୌଣସି ଅପ୍ରୀତିକର ପରିସ୍ଥିତି ହେତୁ ଯଦି ମାରା ହେଇଗଲା, ତାହେଲେ କେମିତି ପବିତ୍ରତା ଆସେ ନା ପଞ୍ଚାମୃତରେ ସ୍ନାନ କରାଇଲେ ପବିତ୍ରତା ଆସେ। ତ ପଞ୍ଚାମୃତ ଏତେ ପବିତ୍ର ଯାହା ଦେବତାଙ୍କର ପବିତ୍ରତାକୁ ମଧ୍ୟ ଫେରେଇ ପାରୁଛି। ସେ ପଞ୍ଚାମୃତର ଯେଉଁ ବ୍ୟବହାର ଥିଲା ଆମ ସମାଜରେ, ଆମ ପରିବାରରେ, ଆମ ବ୍ୟକ୍ତିମାନଙ୍କ ଭିତରେ, ସେ ପଞ୍ଚାମୃତର ବ୍ୟବହାର ମଧ୍ୟ ଆମେ ଜାଣିନେ, ସେ ପଞ୍ଚାମୃତ ଲୋପ ପାଇଲାଣି। ପଞ୍ଚାମୃତରେ ପାଞ୍ଚଟି ଯାକ ପଦାର୍ଥର ଅନୁପାତ, ଯାହା ଆମେ ବିଶେଷ ଭାବରେ ଚର୍ଚ୍ଚା କରିଛେ ମନ୍ଥନରେ, ବିଶେଷ ଭାବରେ ତାର ଅନୁପାତ ଥିଲା। ଏବଂ ଯଦି ଜଣେ ପଞ୍ଚାମୃତ ସବୁଦିନ ପାଏ, ଖାଇବା ପାଇଁ ପଞ୍ଚାମୃତ ନୁହେଁ, ପଞ୍ଚାମୃତ ପାନ କରିବ, ଯେତିକି ନିଜ ପାପୁଲିରେ ସେ ରଖିପାରିବ ସେତିକି ପାଇବା ଦରକାର। ଯଦି ଜଣେ ସବୁଦିନ ପଞ୍ଚାମୃତ ପାଏ, ତାହେଲେ ତାହାକୁ ବାତ, ପିତ୍ତ, କଫ ଜନିତ କୌଣସି ରୋଗ ହେବ ନାହିଁ। ବହୁତ କମ୍ ସମୟ ସାପେକ୍ଷ, ପ୍ରତ୍ୟେକ ଘରେ ଆମେ ତିଆରି କରିପାରିବା, ଠାକୁରଙ୍କୁ ସମର୍ପଣ କରିବା ପାଇଁ ଠାକୁରଙ୍କ ସାମ୍ନାରେ ରଖିପାରିବା। ବିଭିନ୍ନ ଭୋଗ ପଦାର୍ଥ ସଂଗ୍ରହ ନ କରି, ବିଭିନ୍ନ ମିଷ୍ଟାନ୍ନ ବ୍ୟଞ୍ଜନ ଆମେ ଠାକୁରଙ୍କ ପାଖରେ ଭୋଗ ନ ଲଗେଇ ଯଦି ସବୁଦିନ ପଞ୍ଚାମୃତ ଭୋଗ କରୁଛେ ଏବଂ ସେ ପଞ୍ଚାମୃତ ଘରର ସମସ୍ତ ବ୍ୟକ୍ତି ପାଆନ୍ତି, ତାହେଲେ ନିରୋଗୀ ହେଇଯିବ ସେ ପରିବାର। କିନ୍ତୁ ଯାହା ଆମେ କରୁନେ, ଯାହା ଆମେ ଭୁଲିଗଲେଣି, ଯାହାର ଅନୁପାତ ଯଦି ପଚରାଯାଏ, ଅନୁପାତ ମଧ୍ୟ ଆମେ ବିସ୍ମରି ଗଲେଣି। ତ ପଞ୍ଚାମୃତର କାରଣ ଯେ ଯେମିତି ଆମେ ଆଣ୍ଟିବାୟୋଟିକ୍ ୟୁଜ୍ କରୁଛେ ରୋଗ ହେଲା ପରେ, ସେମିତି ଆଣ୍ଟିବଡି ଯେ କୌଣସି ରୋଗ କରେଇ ଦେବ ନାହିଁ ଶରୀର ଭିତରେ। ତ ଆଠୁ ଆହୁରି ଆଉ ସୂକ୍ଷ୍ମ ଉପାୟ ବୋଧହୁଏ କିଛି ନଥାଇପାରେ, ଯାହାକୁ ଆମେ ଭୁଲିଛେ ବୋଲି ବିଭିନ୍ନ ପ୍ରକାର ରୋଗ ପାଇଁ ଔଷଧ ବ୍ୟବହାର କରୁଛେ। ବର୍ତ୍ତମାନ ପିଲାମାନଙ୍କ ଭିତରେ ଯଦି ଆମେ ଦେଖୁ, ତ ସାଧାରଣ ଭାବରେ ଥଣ୍ଡା, ଜ୍ୱର, ସର୍ଦ୍ଦି, କାଶ, ଟନସିଲାଇଟିସ୍, ଏ ଯେଉଁ ପ୍ରକାର ରୋଗ, ଏଗୁଟା ସାଧାରଣ ରୋଗ ହେଇଗଲାଣି। ଝାଡ଼ା କବଚ ହେବା ବା କନଷ୍ଟିପେସନ୍ ସେ କମନ୍ ଡିଜିଜ୍, ଜଏଣ୍ଟ ପେନ୍ ହେବା ଗୋଟେ କମନ୍ ଡିଜିଜ୍, ଆଳସ୍ୟପରାୟଣତା କମନ୍ ଡିଜିଜ୍। ଆମେ ସମସ୍ତେ ୱିକ୍ ଫିଲ୍ କରୁଛେ, ଦୁର୍ବଳ ଅନୁଭବ କରୁଛେ। ଦୁର୍ବଳ କାହିଁ ଅନୁଭବ କରୁଛେ ନା, ଯେତେବେଳେ ବାୟୁ ବିକାର ହେଉଛି। ଯେତେବେଳେ ବାୟୁ ବିକାର ହେଉଛି, ଦୁର୍ବଳତା ସୃଷ୍ଟି କରୁଛି। ଆମର ପାଚନ କ୍ରିୟା ସଠିକ୍ ହେଇପାରୁନି। ପିତ୍ତ ଯେତେବେଳେ ହେଉଛି, ଦେହରେ ଜଡ଼ା ପୋଡ଼ା ହେଉଛି, ଆମେ ଅଧିକ କ୍ରୋଧୀ ହେଇଯାଉଛେ। ଏସବୁ ହେଉଛି ପିତ୍ତ ପ୍ରକୋପ ବ୍ୟକ୍ତିତ୍ୱ ପାଇଁ। ଏବଂ କଫ ପାଇଁ ଆମର ଅପର ରେସ୍ପିରେଟରୀ ସିଷ୍ଟମ୍ ସବୁବେଳେ ପ୍ରୋବ୍ଲେମ୍ ରହୁଛି। କାହାର ବ୍ରୋଙ୍କାଇଟିସ୍ ହେଲାଣି, କାହାର ଆସ୍ତମା ହେଲାଣି, କାହାର ନାଜଲ ପ୍ୟାସେଜ୍ ବ୍ଲକ୍ ହେଲାଣି, କାହାର ସାଇନସାଇଟିସ୍ ହେଲାଣି। ଏସବୁ ହେଉଛି ଏଇ ତିନିଟି କାରଣ ପାଇଁ। ବର୍ତ୍ତମାନ ଯଦି ଶରୀର କଥା ଆମେ ଦେଖୁଛେ, ଶରୀର ପାଇଁ ଏତେ ଲୋକଙ୍କର ଚିନ୍ତା ବଢ଼ିଯାଇଛି, ଯାହା ଆମେ ଅନୁମାନ କରିପାରିବୁ ପ୍ରାତଃ ଭ୍ରମଣରେ ଯାଉଥିବା ଲୋକମାନଙ୍କୁ ଦେଖିଲେ। ଦିନକୁ ଦିନ ସଂଖ୍ୟା ବୃଦ୍ଧି ହେଉଛି। କାହିଁକି ନା ସେମାନେ ଶରୀରକୁ ଯତ୍ନ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ କେତେବେଳେ? ରୋଗ ହେଲା ପରେ। ରୋଗ ପୂର୍ବରୁ କେହି ଯତ୍ନ ପାଇଁ ଚିନ୍ତା କରୁନାହାନ୍ତି, ଶରୀରକୁ ସୁରକ୍ଷା ଦେବା ପାଇଁ ଚିନ୍ତା କରୁନାହାନ୍ତି, ଯାହା ସୁରକ୍ଷା ଦେଇପାରେ ପଞ୍ଚାମୃତ। ତେଣୁ ଘରେ ଘରେ ପଞ୍ଚାମୃତ କରିବା ନିହାତି ଆବଶ୍ୟକ। ଆମେ ଶିବ ମନ୍ଦିର କଥା ଆସିଥିଲେ ଯେ ମନ୍ଦିରର ପରିକଳ୍ପନା କେମିତି କରାଯାଇଛି, ଭୋଗର ପରିକଳ୍ପନା କ'ଣ, ପାଦୁକାର ପରିକଳ୍ପନା କ'ଣ, କେଉଁ ପଦାର୍ଥରେ ଭୋଗ ଲାଗିବ, କେଉଁ ପଦାର୍ଥରେ ପୂଜା ହେବେ, ଫୁଲ କ'ଣ ଲାଗିବ, ପତ୍ର କ'ଣ ଲାଗିବ। ଇଏ ଭଗବାନଙ୍କର କଥା ନୁହେଁ, ଇଏ ସମାଜ ବିଜ୍ଞାନୀଙ୍କର କଥା, ଇଏ ମୁନି ଋଷିଙ୍କର ପରମ୍ପରା, ମୁନି ଋଷିମାନଙ୍କର ତଥ୍ୟ ଏବଂ ତତ୍ତ୍ୱ। କେଉଁ କେଉଁ ପଦାର୍ଥ ବ୍ୟବହାର କଲେ ମଣିଷ ସମାଜ ଗୋଟେ ସୁସ୍ଥ ସମାଜ, ସୁସ୍ଥ ବ୍ୟକ୍ତିଟେ ତିଆରି ହେଇପାରିବ। ଯେତେବେଳେ ଆମେ ଚିନ୍ତା କଲେ ପରିସ୍ରା ବା ମୂତ୍ରକୃଚ୍ଛ୍ର ଦୂର କରିବା ପାଇଁ ଶିବଙ୍କର ପାଦୁକ ସେବନ କରିବା ଦରକାର ବା ପାଦୁକ ପାଇବା ଦରକାର। କନଷ୍ଟିପେସନ୍ ବା କବଚ ଦୂର କରିବା ପାଇଁ ଶିବଙ୍କର ପ୍ରସାଦ ଯେଉଁ ଘର୍ଷଣ ହେଉଛି, ଘର୍ଷଣ ପାଇବାର ଆବଶ୍ୟକତା ଅଛି। ଶରୀରରୁ ଆଳସ୍ୟ ଦୂର କରିବା ପାଇଁ ପ୍ରତ୍ୟେକ ଯେଉଁ ଆମେ ଗଣ୍ଠି ବାତ, ଆମ ବାତ, ଯେତେ ପ୍ରକାର କଥା ଆମେ ଚର୍ଚ୍ଚା କରୁଛେ, ଆଥରାଇଟିସ୍, ରୁମାଟିକ୍ ଆଥରାଇଟିସ୍ ହଉ ବା ଗାଉଟ୍ସ ହଉ ବା ଅଷ୍ଟିଓ ଆଥରାଇଟିସ୍ ହଉ, ଏସବୁରୁ ଦୂର କରିବା ପାଇଁ ଶିବଙ୍କର ପ୍ରସାଦର ଉପାଦେୟତା ଅଛି। ଯେତେବେଳେ ଆମେ ତୃତୀୟ କଥାକୁ ଯିବା ଯେ ମଳ ତ୍ୟାଗ କରିବା ପାଇଁ ତୃତୀୟ ଯେଉଁ ଆମ ଶରୀର ଭିତରେ ଯେଉଁ ପ୍ରଣାଳୀ ଠାକୁର କରିଦେଇଛନ୍ତି, ସିଏ ହେଉଛି ସ୍ୱେଦ ବା ଝାଳରୁ ମଧ୍ୟ ଆମର ଶରୀର ଭିତରେ ଥିବା ମଳ ନିର୍ଗତ ହୁଏ। ସେ ଝାଳ ଦେଇ ଯଦି ବହୁତ ଜଣ ଅଛନ୍ତି ଯେଉଁମାନଙ୍କ ସ୍ୱେଟିଂ ଗ୍ଲାଣ୍ଡ ବିଲକୁଲ କାମ କରେ ନାହିଁ, ସେମାନଙ୍କ ଝାଳ ବାହାରେ ନାହିଁ, ତା ଦ୍ୱାରା ଅନେକ ଗୁଡ଼ିଏ ରୋଗ ହୁଏ। ତ ସେ ଝାଳ ବାହାରିବା ପାଇଁ ବା ସ୍ୱେଦ ନିଷ୍କାସିତ ହେବା ପାଇଁ ମନ୍ଦିରର ଶୈଳୀ ବା ଯେଉଁଠି ବିଜ୍ଞାନ ଆଜି ପହଞ୍ଚୁଛି, କେତେ ହଜାର ବର୍ଷ ପୂର୍ବରୁ ଆମର ସମାଜ ବିଜ୍ଞାନୀମାନେ ସେ ବିଜ୍ଞାନକୁ ଜାଣିଥିଲେ, ସେ ବିଜ୍ଞାନକୁ କାର୍ଯ୍ୟରେ ଲଗେଇଥିଲେ। ଯେତେ ଶିବ ମନ୍ଦିର ହେବ ସବୁ ଗହିରା ବା ଗମ୍ଭୀରା ହେବ। ବା ଶିବ ମନ୍ଦିର ନିଶ୍ଚିନ୍ତ ଭାବରେ ମାଟିର ଯେଉଁ ଜଳ ପତନ ଅଛି ବା ସମୁଦ୍ର ପତନ ଅଛି ତାଠୁ ନିମ୍ନ ସ୍ଥାନରେ କରାଯିବ ବା ଏମିତି ଟେମ୍ପରେଚର କ୍ରିଏଟ୍ ହେବ ତା ଭିତରେ ଏବଂ ବାୟୁ ଚଳାଚଳ ଏମିତି ରୁନ୍ଧି ହେଇଥିବା ଦରକାର ଯେଉଁଠି ଆମେ ପ୍ରବେଶ କଲେ ଗୋଟେ ଚାପ ଆମ ଶରୀର ଉପରେ ସୃଷ୍ଟି ହୁଏ ଏବଂ ସେ ଚାପ ଫଳରେ ଶରୀରରୁ ଉତ୍ତାପ ବୃଦ୍ଧି ହୁଏ ଏବଂ ସେ ଉତ୍ତାପ ବୃଦ୍ଧି ଦ୍ୱାରା ଆମର ସ୍ୱେଦ ଗ୍ରନ୍ଥି କାମ କରନ୍ତି ଏବଂ ସ୍ୱେଦ ପଟେ ଆମର ମଳ ନିର୍ଗତ ହୁଏ। ଯେଉଁଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଶିବଙ୍କ ପାଖରେ ଆମେ କହିଲେ ଯେ ଜଳଛାୟା କରିବା ବିଧି ବା ବିଧାନ। ସେ ଜଳଛାୟା ଠାକୁରଙ୍କ ପାଇଁ କରାଯାଉ ନାହିଁ। ଯଦି ତର୍କକୁ ଯିବା, ତା ପଛରେ ଥିବା ବିଜ୍ଞାନ ଅର୍ଥକୁ ଯିବା, କୌଣସି ଶାସ୍ତ୍ରର ପାଠ ନୁହେଁ, ଇଏ ତର୍କର ପାଠ। ସବୁଠି ତର୍କ ହିଁ ଶ୍ରେଷ୍ଠ, ଯେ ତର୍କ ରହିବା ଦରକାର ପଛରେ। ଯେତେବେଳେ ସେ ପରିବେଶ ଦୂଷିତ ହେଉଛି, ମଳ ନିଷ୍କାସିତ ହେଇ, ସେ ମଳକୁ ଦୂର କରିବା ପାଇଁ ସେ ସ୍ଥାନକୁ ଜଳରେ ସଫା କରାଯାଉଛି। ଯେମିତି ଆମେ ସାଧାରଣ ଭାବରେ ଘରେ କୌଣସି ପ୍ରକାର ଅସନା ହେଇଗଲେ ଆମେ ଘର ଲିପା ପୋଛା କରୁଛେ ବା ଘର ଧୋଉଛେ, ଠିକ୍ ସେମିତି ପ୍ରତି ମୁହୂର୍ତ୍ତରେ ଠାକୁରଙ୍କ ପାଖରେ ଜଳଛାୟା ହୁଏ। ଯେଉଁଥିପାଇଁ କହିଲେ କ'ଣ ନା ଧାରମ ପ୍ରିୟ ଶିବ। ଶିବଙ୍କର ପ୍ରିୟ କ'ଣ ନା ଜଳଧାର ହିଁ ଶିବଙ୍କର ପ୍ରିୟ, ଆଉ କୌଣସି ପଦାର୍ଥ ପ୍ରିୟ ନୁହେଁ। ତ ସେ ଯେଉଁ ପରିବେଶକୁ ଶୋଧନ କରିବାର ବନ୍ଦୋବସ୍ତ ମଧ୍ୟ ମୁନି ଋଷିମାନେ କରିଛନ୍ତି। ତ ତିନି ପ୍ରକାର ମଳ, ତିନି ପ୍ରକାର ମଳକୁ ତ୍ୟାଗ କରିବା ପାଇଁ ଶିବ ହେଉଛନ୍ତି ଶ୍ରେଷ୍ଠ ତତ୍ତ୍ୱ। ଶିବ ଉପାସନା ହେଉଛି ଶ୍ରେଷ୍ଠ ଉପାସନା, ଯାହାକୁ ଆଜି ସମୟ ଆସିଛି ପୁଣି ଆମେ ଫେରିଯିବା ପାଇଁ, ପୁଣି ଆମର ଶିବାଳୟ ଦର୍ଶନ କରିବା ପାଇଁ, ଶିବଙ୍କ ପାଦୁକା, ଶିବଙ୍କର ଘର୍ଷଣକୁ ଗ୍ରହଣ କରିବା ପାଇଁ ପୁଣି ସମୟ ଫେରି ଆସିଛି, ଯାହାଦ୍ୱାରା ଆମେ ସମ୍ପୂର୍ଣ୍ଣ ନିରୋଗୀ ରହିପାରିବା।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏଇ ଚିଠି ଆସିଛି ସୌଭାଗ୍ୟନଗର ଅନୁଗୁଳରୁ। ଚିଠିକୁ ଲେଖିଛନ୍ତି ମମତା। ସେ ଲେଖିଛନ୍ତି, ଗୁରୁଜୀଙ୍କି ମୋର ଭୂମିଷ୍ଠ ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୋର 2 ବର୍ଷ ପୂର୍ବରୁ କାଶ ହେଉଥିଲା, ଜିଭର ଶେଷରେ ଆଲର୍ଜି ପରି ଲାଗେ। ଡକ୍ଟରଙ୍କୁ ଦେଖାଇଥିଲି, ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ଖାଇଥିଲି, ସବୁ ଚେଷ୍ଟା ମଧ୍ୟ କରିଛି, ଟେଷ୍ଟ ମଧ୍ୟ କରିଛି, କିନ୍ତୁ କିଛି ବାହାରି ନାହିଁ। ବେଳେବେଳେ କ'ଣ ହୁଏ, ଖୁଞ୍ଚି ଖୁଞ୍ଚି ହୁଏ କିମ୍ବା କୁଣ୍ଡେଇ ମଧ୍ୟ ହୁଏ, ସେତେବେଳେ କାଶ ମଧ୍ୟ ବହୁତ ଜୋରରେ ହୁଏ। ଏବେ ପୁଣି ସେଇଭଳିଆ ଏକା ପ୍ରକାର କାଶ ହେଉଥିଲା। ସବୁ ପ୍ରକାର ମେଡ଼ିସିନ ପରେ କାଶ କମିଲା, କିନ୍ତୁ 3-4 ଥର ନିଶ୍ଚୟ ଭାବରେ କାଶ ହୁଏ। କ'ଣ କରିବାର ଆବଶ୍ୟକତା ରହିଛି? କାହିଁକି ଏପରି ହେଉଛି? ଥଣ୍ଡା ହେବା ମାତ୍ରେ ସେହିପରି ଲାଗୁଛି ଯେପରି କାଶ ହେବ ଏବଂ ଆଲର୍ଜି ହେବ ଜିଭରେ। କ'ଣ କରିବାର ଆବଶ୍ୟକତା ରହିଛି?
ଯାହା ଲେଖିଲେ ଯେ ତଣ୍ଟି ପାଖରେ ଖୁଞ୍ଚ ଖୁଞ୍ଚ ହେଉଛି, ତଣ୍ଟି ପାଖରେ କାଶ ହେଉଛି, ତଣ୍ଟି ପାଖରେ କିଛି ରିବି ରିବି ଫଳିଗଲା ଭଳି ଲାଗୁଛି, ଯାହା ଆମେ ଆମର ସାଧାରଣ କଥିତ ଭାଷାରେ କହୁ ଯେ ଛୋଟ ଜିଭ ପାଖରେ ଯନ୍ତ୍ରଣା ଅଛି, ଯାହାକୁ ଟନସିଲାଇଟିସ୍ ବୋଲି ଆମେ କହୁଛେ। ସବୁ ପ୍ରକାର ପରୀକ୍ଷା କରିଛନ୍ତି, କିନ୍ତୁ କ'ଣ କ'ଣ ପରୀକ୍ଷା କରିଛନ୍ତି ଲେଖି ନାହାନ୍ତି। ଏଣ୍ଡୋସ୍କୋପି ହେଇଛି ନା ନାହିଁ? ବହୁତ ସମୟରେ ଯେତେବେଳେ ଆମେ ଦେଖୁ ଯେ ତଣ୍ଟିରେ କୌଣସି ପ୍ରକାର ଯନ୍ତ୍ରଣା ହୁଏ, ତାହେଲେ ତା'ର ପ୍ରଭାବ ପେଟ ରୋଗ ପାଇଁ ମଧ୍ୟ ହେଇଥାଏ। ତେଣୁ ଗ୍ୟାସି କନଷ୍ଟିପେସନ୍ ହେଉଛି କି ନାହିଁ, ତା'ର ଟେଷ୍ଟ କରିଛନ୍ତି ନା ନାହିଁ, ସେ କଥା ସେ ଏଣ୍ଡୋସ୍କୋପି କଥା ଲେଖି ନାହାନ୍ତି। ସମସ୍ତ ପରୀକ୍ଷା କଲା ପରେ ବି ସେ କହୁଛନ୍ତି ଯେ କୌଣସି ରୋଗ ବାହାରି ନାହିଁ। ତ ଯେଉଁ ଜାଗାରେ ତଣ୍ଟିରେ କୌଣସି ଯନ୍ତ୍ରଣା ହୁଏ, ନିଶ୍ଚିନ୍ତ ଭାବରେ ପେଟରେ ତା'ର ପ୍ରଭାବ ରୁହେ। ଯେଉଁଥିପାଇଁ ଆମେ ଯେତେବେଳେ କନଷ୍ଟିପେସନ୍ କଥା ଚର୍ଚ୍ଚା କରୁଥିଲେ ବା ଏସିଡ଼ିଟି କଥା ଚର୍ଚ୍ଚା କରୁଥିଲେ, ସେତେବେଳେ ଯେତେବେଳେ ସୂର୍ଯ୍ୟ ଚିକିତ୍ସା କଥା ଆମେ ଚର୍ଚ୍ଚା କରୁଥିଲେ, ସେତେବେଳେ ଚର୍ଚ୍ଚା କରିଥିଲେ ନାରଙ୍ଗୀ ରଙ୍ଗର ପାଣି ଏବଂ ନୀଳ ରଙ୍ଗର ପାଣି, ଏ ଦୁଇଟିକି ବ୍ୟବହାର କରିବା। ନୀଳ ରଙ୍ଗ ତଣ୍ଟି କ୍ଷେତ୍ରରେ କାମ କରେ, ନାରଙ୍ଗୀ ସ୍ୱାଧିସ୍ଥାନ ବା ନାହି ତଳକୁ ଯେଉଁ ଅଂଶ ଅଛି, ଲୋଅର ଆବଡୋମେନ୍, ସେ ଜାଗା ପାଇଁ ଆମେ ବ୍ୟବହାର କରୁ। ତ ଦୁଇଟି କାରଣ ପାଇଁ ତଣ୍ଟିରେ ଯନ୍ତ୍ରଣା ହେବ। ତ ତଣ୍ଟିରେ ଯଦି କୌଣସି ପ୍ରକାର ଇନଫେକ୍ସନ୍ ହେଇଛି ବା ତଳି ପେଟରେ କୌଣସି ପ୍ରକାର ବିଘଟନ ଘଟିଛି, ତେଣୁ ଉଭୟକୁ ଆମକୁ ଦାୟିତ୍ୱ ନେବା ଦରକାର। ତଣ୍ଟିର ଯେତେବେଳେ ଆମେ ଚିକିତ୍ସା କଥା ଆସୁଛି, ପ୍ରାକୃତିକ ଚିକିତ୍ସା କଥା ହେଉ ବା ଆଧୁନିକ ଚିକିତ୍ସା କଥା ହେଉ, ଆମେ କହୁଛେ ENT ବା ଇୟର, ନୋଜ୍, ଥ୍ରୋଟ୍। ଏ ତିନିଟି ଅଙ୍ଗ ପାଖାପାଖି ସମ୍ପର୍କିତ ଏବଂ ପ୍ରାୟ ଯଦି ଗୋଟିଏ ଅଙ୍ଗରେ କୌଣସି ପ୍ରକାର ଦୋଷ, ତ୍ରୁଟି, ବିଚ୍ୟୁତି ଦେଖାଦିଏ, ତାହେଲେ ତିନିଟି ଯାକ ଅଙ୍ଗ ଉପରେ ପ୍ରଭାବ ପଡ଼େ। ତ ଯେତେବେଳେ ତଣ୍ଟି ଉପରେ ପ୍ରଭାବ ପଡ଼ିଛି, ସେତେବେଳେ ଆମେ ନାସାଲ ପ୍ୟାସେଜ କଥା ପ୍ରଥମେ ଦେଖିବା। ସେ ପ୍ରଥମେ ଦେଖିବା ଦରକାର ନାକ ଭିତରେ କେଉଁଠି ଉହା ହେଇଛି ନା ନାହିଁ। ନାକର ଯେଉଁ ପଥ ଅଛି, ସେ ପଥ ଦେଇକି ସେ ସମ୍ପୂର୍ଣ୍ଣ ଭାବରେ ଶ୍ୱାସ ଗ୍ରହଣ କରିପାରୁଛନ୍ତି କି ନାହିଁ, ଯାହା ଫ୍ରଣ୍ଟାଲ ଏକ୍ସରେ କଲେ ଜଣାପଡ଼ିବ। ସେ କଥା ମଧ୍ୟ ସେ ଲେଖିନାହାନ୍ତି କ'ଣ କ'ଣ ପରୀକ୍ଷା କଥା। ତ ନ କଲେ ବି ଯଦି ତଣ୍ଟିରେ ହେଉଛି, ତ ନାକର ଯତ୍ନ ନେବା ନିହାତି ଦରକାର। ତ ନାକରେ ଅଣସୋରିଷା ରସ 2 2 ବୁନ୍ଦ, ଯାହା ଗୋଟେ ମାସ ପର୍ଯ୍ୟନ୍ତ ବ୍ୟବହାର କଲେ ବହୁତ ଭଲ। 7 ଦିନରେ ନିଶ୍ଚିନ୍ତ ଭାବରେ ଉପଶମ ମିଳିବ, କିନ୍ତୁ ଗୋଟେ ମାସ ପର୍ଯ୍ୟନ୍ତ ଅଣସୋରିଷା ରସକୁ ବ୍ୟବହାର କରିବେ। ଦ୍ୱିତୀୟ କାନର କଥା, ଯଦି ଇୟରରେ ବି ପ୍ରୋବ୍ଲେମ୍ ଅଛି, ତାହେଲେ ଥ୍ରୋଟ୍ରେ ପ୍ରୋବ୍ଲେମ୍ ଆସିବ। ଇୟରରେ ପ୍ରୋବ୍ଲେମ୍ କ'ଣ ହୁଏ ନା ଫଙ୍ଗସ୍ ହେଇଯାଏ। ଯେଉଁ ଆମର ୱାକ୍ସ ଅଛି, ସେ ଡ୍ରାଏ ହେଇକି ଫଙ୍ଗସ୍ ବା ଫିମ୍ପି ମାରିବା କଥା ଯାହା ଆମେ କହୁଛେ, ଫିମ୍ପି ମାରିଯାଏ। ତ କାନ କାହିଁ ଫିମ୍ପି ମାରେ ନା ୱାକ୍ସ ବା ଯେତିକି ତା ଭିତରେ ୱାକ୍ସ ଦରକାର, ତାକୁ ଲିକ୍ୱିଡ଼ ଯେତିକି ଆବଶ୍ୟକ ଦରକାର ସେ ପର୍ଦ୍ଦାକୁ ସଠିକ୍ ରଖିବା ପାଇଁ, କାନ ଗହ୍ୱରକୁ ସଠିକ୍ ରଖିବା ପାଇଁ, ସେତିକି ଯଦି ନ ମିଳେ ତାହେଲେ କାନରେ ଦୋଷ ଆସେ। ତ କାନରେ ଯଦି କୌଣସି ପ୍ରକାର ପରିବର୍ତ୍ତନ ଆସିଛି, ତାହେଲେ ମଧ୍ୟ ତଣ୍ଟିରେ ଯନ୍ତ୍ରଣା ଅନୁଭବ କରିବେ। ତେଣୁ ପ୍ରତିକାର କରିବା ପାଇଁ ବା କାନକୁ ସୁରକ୍ଷା ଦେବା ପାଇଁ ଯାହା ଆମେ ଶିବାମ୍ବୁ ଚିକିତ୍ସା କଥା କହୁଛେ, ସକାଳର ପରିସ୍ରା ସେ ଗୋଟେ ମାଟି ପାତ୍ରରେ ସଂଗ୍ରହ କରି ରଖନ୍ତୁ। 2 ବୁନ୍ଦା 2 ବୁନ୍ଦା କରି ଉଭୟ କାନରେ ନିଜର ଯେଉଁ ପରିସ୍ରା ଅଛି, ପରିସ୍ରାକୁ ବ୍ୟବହାର କରିବେ। ତାପରେ ଥ୍ରୋଟ୍କୁ ଯିବା, ଯେଉଁଠି ତାଙ୍କୁ ମୂଳ ଯନ୍ତ୍ରଣା ହେଉଛି ବା ରିବି ରିବି ହେଇକି ଫଳି ଯାଉଛି ବୋଲି ସେ ଭାବୁଛନ୍ତି। ସେଥିପାଇଁ ବନସ୍ପତି ତନ୍ତ୍ରର ଆବଶ୍ୟକତା। ଅନନ୍ତ ମୂଳ ତମ୍ବା ଡେଉଁରିଆରେ ଭର୍ତ୍ତି କରିକି ବେକରେ ପିନ୍ଧିବା, କାରଣ ତମ୍ବା ଧାତୁ ହିସାବରେ କାମ କରିବ ଏବଂ ଅନନ୍ତ ମୂଳ ତାର ଯେଉଁ ଔଷଧୀୟ ଗୁଣ ଅଛି, ସେ ଔଷଧୀୟ ଗୁଣ ତଣ୍ଟି ପାଖରେ କାମ କରିବ। ଇଏ ହେଉଛି ବନସ୍ପତି ଚିକିତ୍ସା ଏବଂ ପ୍ରାକୃତିକ ଚିକିତ୍ସା। ତ ଯୋଗ ଚିକିତ୍ସାକୁ ଯିବା, ଯେ ତଣ୍ଟି କ୍ଷେତ୍ରରେ ଯନ୍ତ୍ରଣା ଅଛି, ତଣ୍ଟିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ତ ତଣ୍ଟିକୁ ସୁରକ୍ଷା ଦେବା ପାଇଁ ଆମର ଦାନ୍ତ ଏବଂ ମାଢ଼ି ହେଉଛି ପ୍ରଥମ ସୁରକ୍ଷା ବଳୟ। ଯଦି ସେଠି କୌଣସି ପ୍ରକାର ଅସୁବିଧା ଅଛି ବା ମାଢ଼ିରେ ଅସୁବିଧା ଅଛି ବା କୌଣସି ରୋଗ ପ୍ରତିରୋଧ କରିବା ପାଇଁ ସେମାନେ ଦୁର୍ବଳ ହେଇଯାଇଛନ୍ତି, ତାହେଲେ ତଣ୍ଟି ଉପରେ ତା'ର ପ୍ରଭାବ ପଡ଼ିବ। ସେଥିପାଇଁ ଶୀତକାରୀ କ୍ରିୟା କରିବା ନିହାତି ଆବଶ୍ୟକ, ଯାହା ଆମେ ବହୁତ ସମୟ କହିଛେ ଯେ ଦାନ୍ତ ଚାପିକି ଦାନ୍ତ ପଟେ ଶବ୍ଦ ସୃଷ୍ଟି କରିକି ଶ୍ୱାସ ଗ୍ରହଣ କରିବା ଶୀତକାରୀ କ୍ରିୟା, ବା ଯଦି କେହି ଯୋଗ ପ୍ରଶିକ୍ଷକ ଅଛନ୍ତି, ଯୋଗ ଶିକ୍ଷକ ଅଛନ୍ତି, ତାଙ୍କଠୁ ଦେଖିଦେବା ଉଚିତ। ପ୍ରଥମ ହେଉଛି ଶୀତକାରୀ କ୍ରିୟା। ଦ୍ୱିତୀୟ, ତଣ୍ଟି କ୍ଷେତ୍ରକୁ ମଧ୍ୟ ସୁରକ୍ଷା ଦେବାକୁ ପଡ଼ିବ। ତ ତଣ୍ଟିକୁ ସୁରକ୍ଷା ଦେବା ପାଇଁ ଆମେ ଗୋଟେ ପବନର ପ୍ରଭାବ କରିବା। ଯେମିତି ଆମେ ଜାଣିଛେ ଯେ ଆମ ପାଟି ଭିତରେ ଯେଉଁ ସାଲାଇଭା ସୃଷ୍ଟି ହେଉଛି, ଯେଉଁ ଲାଳ ସୃଷ୍ଟି ହେଉଛି, ତା ଦେହରେ ସବୁଠୁ ଅଧିକା ଆଣ୍ଟିବାୟୋଟିକ୍ ଥାଏ। ତ ତଣ୍ଟିକୁ ସୁରକ୍ଷା ଦେବା ପାଇଁ ଆମେ ଅନ୍ତଃଶୀତଲି କ୍ରିୟା, ଯାହାକୁ ଆମେ ଜିଭକୁ ବେଣ୍ଡ କରୁଛେ, ଗୋଟେ ପାଇପ୍ ଭଳି ସୃଷ୍ଟି କରୁଛେ ଏବଂ ସେଇପଟେ ଆମେ ଶ୍ୱାସ ଗ୍ରହଣ କରୁଛେ, ଯେଉଁ ଶ୍ୱାସ ଯାଇ ତଣ୍ଟି ପାଖରେ ପହଞ୍ଚୁଛି ଆଉ ସେ ତଣ୍ଟି ପାଖରେ ଯେତେବେଳେ ପହଞ୍ଚୁଛି, ସେତେବେଳେ ତଣ୍ଟିର ରୋଗକୁ ଆରୋଗ୍ୟ କରୁଛି। ତେଣୁ ଅନ୍ତଃଶୀତଳୀ କ୍ରିୟାର ଅଭ୍ୟାସ ଏବଂ ସେ ଯେଉଁ ତନ୍ତୁ ଅଛି, ତାକୁ ସକ୍ରିୟ କରିବା ପାଇଁ ସେଠି ବ୍ଲଡ଼ ସର୍କୁଲେସନ୍ ହେବା ପାଇଁ ଏବଂ ସେଠି ପ୍ରତ୍ୟେକ ସେଲ୍ର ନିଜେ ରିପେୟାର ହେବା ପାଇଁ ସେଲ୍ଫ ରିପେୟାର ପ୍ରୋସେସ୍ ଅଛି। ନିଜେ ନିଜକୁ ଠିକ୍ କରିପାରିବେ। ଏବଂ ନିଜେ ନିଜକୁ ଠିକ୍ କରିବା ପାଇଁ ଯେତେବେଳେ ଆମେ ଉପାୟ କଥା କହୁଛେ, ଉଜ୍ଜୟୀ ବ୍ରିଦିଂ, ଏସବୁ ପାଇଁ ଜଣେ ଯୋଗ ପ୍ରଶିକ୍ଷକ, ଯୋଗ ଶିକ୍ଷକଙ୍କର ଆବଶ୍ୟକତା ଅଛି। ଯେତେବେଳେ ତଣ୍ଟି ପାଖରେ ହେଇଛି, ସେତେବେଳେ ଉଜ୍ଜୟୀ ବ୍ରିଦିଂ କିଛି ସମୟ ପାଇଁ କରିବା ଉଚିତ। ଏତିକି କଲେ ନିଶ୍ଚିନ୍ତ ଭାବରେ ଯାହା ତାଙ୍କର ଥ୍ରୋଟ୍ ଇରିଟେସନ୍ ଆସୁଛି ବା କାଶ ହେଉଛି, କାଶ କେତେବେଳେ ହୁଏ ନା ଯେତେବେଳେ ପବନ ଆମେ ବାହାର କରୁ, ପବନ ଯଦି କୌଣସି ଶିରା ପ୍ରଶିରାରେ ବା ଯଦି ଶ୍ୱାସ ନଳୀ ଭିତରେ କୌଣସି ପ୍ରକାର ଇନଫେକ୍ସନ୍ ଥାଏ, ତାକୁ ସ୍ପର୍ଶ କରେ, ତାହେଲେ କାଶ ହେବ, ଯେଉଁଥିପାଇଁ ଆମେ କହୁ ଇରିଟେସନ୍। If it's irritated, ଯଦି କୌଣସି ଘର୍ଷଣ ପାଇଁ ସେଠି ଶିହରଣ ସୃଷ୍ଟି ହୁଏ, ତାହେଲେ କାଶ ହେବ। ତ ଯେତେବେଳେ ଆମେ ଉଜ୍ଜୟୀ ବ୍ରିଦିଂ କରିବୁ, ସେ ଘର୍ଷଣର ମାତ୍ରା ନ୍ୟୁନ ହେବ ଏବଂ ଯାହା ଇନଫ୍ଲେମେଟରୀ କଣ୍ଡିସନ୍ ବା ଯାହା ଇନଫେକ୍ସନ୍ ଅଛି, ସେ ଇନଫେକ୍ସନ୍ ମଧ୍ୟ ଦୁର୍ବଳ ହେଇଯିବ। ଏବଂ ଆ ସହିତ ଆମେ ଯେଉଁ କହିଲେ ଯେ ତଳି ପେଟର ସମ୍ବନ୍ଧ ଅଛି, ତ ତଳି ପେଟ ସମ୍ବନ୍ଧ ଯେଉଁ ଅଛି ତାକୁ ମଧ୍ୟ ଆମକୁ ସୁରକ୍ଷା ଦେବାକୁ ପଡ଼ିବ। ୟୁରିନ୍ ଟେଷ୍ଟ କରିଛନ୍ତି ନା ନାହିଁ ତାକୁ ଦେଖିବା ଦରକାର। ଯେ କେବଳ ରୁଟିନ୍ ଚେକଅପ୍ ନୁହେଁ, ଆକୁ ମାଇକ୍ରୋସ୍କୋପିକ୍ ସହ ଆମ କଲଚର କରିବାକୁ ପଡ଼ିବ। ଯଦି କୌଣସି ପ୍ରକାର ଅର୍ଗାନିଜମ୍ ଡେଭଲପ୍ କରିଛି ବା ୟୁରିନ୍ରେ ଇନଫେକ୍ସନ୍ ଅଛି, ତାହେଲେ ମଧ୍ୟ ସିଧାସଳଖ ତଣ୍ଟିରେ ତା'ର ପ୍ରଭାବ ପଡ଼ିବ। ଯଦି ୟୁରିନ୍ରେ ଇନଫେକ୍ସନ୍ ଅଛି, ନିର୍ମୂଳି ଲଟା 20 ଗ୍ରାମ ଓଜନର, ତାକୁ କନାରେ ବାନ୍ଧି ରାତିରେ ଗ୍ଲାସ୍ରେ ବୁଡ଼େଇକି ରଖିବେ ଏବଂ ସକାଳୁ ସେ ନିର୍ମୂଳି ଲଟା କାଢ଼ି ସେ ଗ୍ଲାସ୍ର ପାଣି ପିଇବେ। ଯଦି ଇନଫେକ୍ସନ୍ ନାହିଁ, ତାହେଲେ ପେଟକୁ ମଧ୍ୟ ସୁରକ୍ଷା ଦେବାକୁ ପଡ଼ିବ। କିଛି ଲାଜୁକୁଳି ଗଛର ରସ ବାହାର କରି ତଳି ପେଟରେ ଲେପ ଦେଇ ରାତିରେ ଶୋଇବା ଦରକାର। 7 ଦିନ ଅଭ୍ୟାସ କରିବେ। 7 ଦିନ ଏତିକି କରନ୍ତୁ, ନିଶ୍ଚିନ୍ତ ଭାବରେ ରୋଗରୁ ଆରୋଗ୍ୟ ମିଳିବ ଏବଂ ଆରୋଗ୍ୟ ପରେ ନିଶ୍ଚିନ୍ତ ଭାବରେ ସେ ଲିଖିତ ଭାବରେ ଜଣାଇବେ ବୋଲି ଆଶା।
ଆଜ୍ଞା, ନିଶ୍ଚୟ ଆଶା କରିବୁ ସେ ନିଶ୍ଚୟ ଭାବରେ ଏସବୁ ପ୍ରତିକାରକୁ କରିବେ ଏବଂ ତାପରେ ଆମକୁ ଚିଠି ଲେଖିବେ। ତେବେ ଗୁରୁଜୀ, ଆଜି ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଯିବା ପୂର୍ବରୁ କହିବାକୁ ଚାହିଁବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ସମସ୍ୟା ଅଛି, ମନରେ କିଛି ପ୍ରଶ୍ନ ଅଛି, ତାହେଲେ ରୋମନ୍ଥନକୁ ଆପଣମାନେ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।